ପିଛା ଛାଡୁନି ବିବାଦ। ବାଦ ବିବାଦ ଭିତରେ ଛନ୍ଦି ହେଉଛନ୍ତି ଖଳନାୟକ ପୀୟୂଷ। କୋର୍ଟ ନୋଟିସ୍ ପରେ ବି ମଞ୍ଚ ଚଢ଼ିଲେ ଯାତ୍ରା କଳାକାର। ସେ ମଞ୍ଚ ହେଉ ବା ମଞ୍ଚ ବାହାରେ, ସବୁକିଛି ଚାଲେ ରଙ୍ଗମଞ୍ଚରେ। ଏ ପରା ଯାତ୍ରା, ଏଠି ନୀତି ଚାଲେ ନାଟକ, ଆଉ ଏଇ ନାଟକରେ ଆମେ କଳାକାର। ରଙ୍ଗ ବୋଳି ହେବୁ, ଅଭିନୟ କରିବୁ। ଯାତ୍ରା ବାଦ ବିବାଦ ଭିତରେ ମୁହଁ ଖୋଲିଛନ୍ତି ଯାତ୍ରା ଜଗତର ଅଭିନେତା bad boy Piyush Tripathi. Court notice ସତ୍ତ୍ୱେ ମଞ୍ଚରେ ଚଢ଼ି ସମସ୍ତଙ୍କୁ କରାଇଛନ୍ତି ତାଜୁବ। ସୂଚନା ଅନୁଯାୟୀ, ଗତ କିଛିଦିନ ତଳେ ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପ ମାମଲାରେ କୋର୍ଟ ଲଗାଇଛନ୍ତି ରୋକ। ଅପେରା ସୂର୍ଯ୍ୟ ମନ୍ଦିରରେ ଥିବାବେଳେ ସିଂହବାହିନୀ ସହ ଯୋଡ଼ି ହେବାକୁ ଇଚ୍ଛା କରିଥିଲେ ପୀୟୂଷ। ଏନେଇ ସୂର୍ଯ୍ୟ ମନ୍ଦିର ମାଲିକଙ୍କ କୋର୍ଟରେ ପିଟିସନ ଦାଖଲ କରିଥିଲେ। ପୂର୍ବରୁ ଚୁକ୍ତି ଖିଲାପ ନେଇ ବର୍ଷେ ପାଇଁ ମଞ୍ଚରୁ ବାରଣ ଲଗାଇଥିଲା ଯାତ୍ରା ମାଲିକ ସଂଘ। ଏହାପରେ ଜାନୁଆରୀ 5 ତାରିଖରେ ମଞ୍ଚ ଚଢ଼ିଥିଲେ ପୀୟୂଷ। ବର୍ତ୍ତମାନ ସିଂହବାହିନୀର ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ ଆରମ୍ଭ କରିଥିଲେ। କିନ୍ତୁ ସୂର୍ଯ୍ୟ ମନ୍ଦିର ସହ କଣ୍ଟ୍ରାକ୍ଟ ଥିବାରୁ ଏହା ଶେଷ ନ ହେବା ପୂର୍ବରୁ ଅନ୍ୟ ଯାତ୍ରା ପାର୍ଟିରେ କାମ ଆରମ୍ଭ କରିଥିଲେ। ଏହାକୁ ନେଇ ସୂର୍ଯ୍ୟ ମନ୍ଦିର ମାଲିକ ପ୍ରମୋଦ କୁମାର ସ୍ୱାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବାକୁ ପୀୟୂଷଙ୍କୁ ବାରଣ କରାଯାଇଛି। ତେବେ ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ପାଖାପାଖି ରାତି 12ଟା 45 ମିନିଟ୍ରେ ସେ ମଞ୍ଚ ଚଢ଼ିଥିଲେ। ଏମିତିକି ଅଭିନୟ ବି କରିଥିଲେ। ଆଉ ନାଟକ ଶେଷରେ ମଞ୍ଚରେ ଓହ୍ଲାଇ ପ୍ରତିକ୍ରିୟା ରଖିଥିଲେ। କହିଥିଲେ, ଯେପର୍ଯ୍ୟନ୍ତ ତାଙ୍କ ପାଖକୁ କୌଣସି ନୋଟିସ୍ ନ ଆସିଛି, ସେ ମଞ୍ଚରେ ନାଟକ ପରିବେଷଣ କରିବେ। ପୀୟୂଷ କହିଛନ୍ତି, ଆଇନକୁ ସମ୍ମାନ ଦେଉଛି। ନୋଟିସ୍ ମିଳିଲେ ଯାତ୍ରା ମାଲିକ ଏବଂ ଓକିଲଙ୍କ ସହ ପରାମର୍ଶ କରି ଆଗାମୀ ପଦକ୍ଷେପ ପାଇଁ ନିଷ୍ପତ୍ତି ନେବି। ତେବେ ବର୍ଷ ଆରମ୍ଭରୁ ମଞ୍ଚରେ ଅଭିନୟକୁ ନେଇ ଆରମ୍ଭ ହୋଇଥିଲା ଟଣାଓଟରା। କଳି କୋର୍ଟରେ ପହଞ୍ଚିଥିଲା ବେଳେ ଯାତ୍ରାରେ ଝାମେଲା ଆହୁରି ବଢ଼ିଯାଇଛି ଚୌଦ୍ୱାରରେ ଚାଲିଥିବା ଯାତ୍ରା ମଞ୍ଚରେ। କଟକ ଜିଲ୍ଲା ଟାଙ୍ଗୀରେ ଯାତ୍ରା ସିଂହବାହିନୀ ତୁ ମୋ ବଜରଙ୍ଗୀ ନାଟକ ପରିବେଷଣ କରିବାର ଥିଲା, ଯାହାକୁ ନେଇ ପୀୟୂଷଙ୍କୁ ଦେଖିବା ପାଇଁ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାଖାପାଖି 1000ରୁ ଅଧିକ ଟିକେଟ୍ ବିକ୍ରି ହୋଇଥିବା କଥା କମିଟି ତରଫରୁ ସୂଚନା ମିଳିଥିବା ବେଳେ ଦର୍ଶକଙ୍କ ମଧ୍ୟରେ ବହୁ ଉତ୍ସାହିତ ଥିବା ଦେଖାଦେଇଥିଲା। Bureau report, ETV Odisha live.